ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମାଟି ପରୀକ୍ଷାର ଆବଶ୍ୟକତା ଏବଂ ଉପାଦେୟତା। ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ, ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହେଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହେଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରଠାରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷା ଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ। ସେଠାରେ କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ଅତି ସଅଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହୁଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100ରୁ 120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର, ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010, ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125ରୁ 140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, ଟ୍ୟୁ 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଠି ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7ରୁ 8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବୀଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ, DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଠାରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହେଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକି ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବୁଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣିଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମୀ ବର୍ଷା ଆସିବ, ଧାନ ଗଜା ହେବ। ଏବଂ ଯଦି ଆପଣ ଏହାକୁ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛ ପଛ ସିଆରରେ ଲଗେଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହେଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ। ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ହେଇଥିବ, ଜମିର ବତର ଠିକ୍ ଥିବ, ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ, କିମ୍ବା ଯଦି ଆପଣ ତଳି ରୋଇବାକୁ ହେବ, ତେବେ 21 ଦିନ ପରର ତଳି ପାଇବାକୁ ହେଲେ ସେହିଭଳି ଭାବରେ ଯୋଜନା କରି ଆପଣଙ୍କର ତଳି ଘରା ପ୍ରସ୍ତୁତ କରିବା ଦରକାର। ତଳି ଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳି ଘରା କିମ୍ବା କାଦୁଆ ତଳି ଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳି ଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। 1 ହେକ୍ଟର ଜମି ପାଇଁ 50ରୁ 60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳି ଘରା ପ୍ରସ୍ତୁତ କରିବା, ପ୍ରାୟ 40ରୁ 50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା, ତାହା 1 ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ, ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5 ଗ୍ରାମରୁ 2 ଗ୍ରାମ କ୍ୟାପ୍ଟାନ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାବାକ୍ସ ପାୱାର କିମ୍ବା ବାଭିଷ୍ଟିନରେ ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। 1 କିଲୋଗ୍ରାମ ମଞ୍ଜିକୁ 2ରୁ 2.5 ଗ୍ରାମ ଭିଟାବାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା, କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା, ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ଏବେ ପ୍ରାୟ ବୁଣାବୁଣି କରିଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ, ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଖରାଟିଆ ଚାଷ ପରେ ପରେ ସେମାନେ ଯଦି ସେଇ ଜମି ପ୍ରସ୍ତୁତ କରିବେ ଏବଂ ସେଥିରେ ବୁଣାବୁଣି କିମ୍ବା ଧାନ ରୁଆରୁଇ କରିବେ, ଧାନ ଚାଷ କରନ୍ତି, ନିଶ୍ଚିତ ଭାବରେ ସେଥିରୁ ଅଧିକ ଉତ୍ପାଦନ ପାଇବେ ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍ ରହିବ। ଯେଉଁମାନେ ତଳିଘରା କରିକି ଯେଉଁମାନେ ରୋଇବା ପାଇଁ ମାନେ ଧାନ ଫସଲ କରୁଛନ୍ତି, ରୋଇବା ପ୍ରଣାଳୀରେ ସେମାନେ ଯେଉଁ ତଳିଘରା ପ୍ରସ୍ତୁତ କରିବେ, ସେମାନେ ଶୁଖିଲା ତଳିଘରା ପ୍ରସ୍ତୁତ କରିପାରନ୍ତି କିମ୍ବା କାଦୁଆ ତଳିଘରା। ତେବେ ସେ ତଳିର ଲମ୍ବ ଆପଣଙ୍କର ସୁବିଧା ଅନୁସାରେ ରଖିବେ, କିନ୍ତୁ ସେ ତଳିଘରର ଚଉଡ଼ା 1 ମିଟରରୁ 1.2 ମିଟର ରଖିବା ଉଚିତ। ଯଦି ଏତିକି ପରିମାଣରେ ତାହା ରଖନ୍ତି, ତାହେଲେ ଆପଣ ଦୁଇ ପଟେ ଯିବା ଆସିବା ଏବଂ ଜଳ ନିଷ୍କାସନର ସୁବିଧା ହେବା ସହିତ ମଝିରେ ମଧ୍ୟ ଆପଣ ଘାସ ବଛାବଛି କରିପାରିବେ। ତେବେ ତଳିଘରାର ଚଉଡ଼ାକୁ ଅଧିକା କରିବା ଉଚିତ ନୁହେଁ। 1 ହେକ୍ଟର ପରିମାଣର ଆପଣ ଯଦି ଜମିରେ ଚାରା ରୋପଣ କରିବାକୁ ଚାହୁଁଛନ୍ତି, ତାହେଲେ ତାର 1/10 ଅଞ୍ଚଳକୁ ଆପଣ ତଳିଘରା ଭାବରେ ବ୍ୟବହାର କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମାଟି ପରୀକ୍ଷାର ଆବଶ୍ୟକତା ଏବଂ ଉପାଦେୟତା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ସମ୍ପର୍କରେ ଆସନ୍ତୁ ଜାଣିବା।
ମୁଁ ଆପଣମାନଙ୍କୁ ଆଜି ମାଟି କେମିତି ପରୀକ୍ଷା କରାଯାଏ ସେ ବିଷୟରେ ଆମକୁ ସମ୍ୟକ ଆଇଡ଼ିଆ ଦେବା ପାଇଁ ଚାହୁଁଛି। ଆମର ଜେନେରାଲି ମାଟିରେ ଆମର ତିନି ପ୍ରକାର ମୁଖ୍ୟ ଖାଦ୍ୟ ସାର ଥାଏ, ଯେଉଁଟାକି ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ କହୁଛୁ। ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ, ଫସ୍ଫରସ୍ ମାନେ ପି ଯେଉଁଟା ଇଣ୍ଡିକେସନ୍ କରୁଛି ସିମ୍ବଲ, ପଟାସିୟମ୍ ମାନେ କେ। ଆମେ ସଂକ୍ଷେପରେ ଏଟାକୁ NPK ମାନେ କହୁଛୁ, ଯେଉଁଟାକି ଆମର ମେଜର ନ୍ୟୁଟ୍ରିଏଣ୍ଟ ବା ମୁଖ୍ୟ ଖାଦ୍ୟ ସାର। ଅନ୍ୟ ଖାଦ୍ୟ ସାର ଭିତରେ ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ଅଛି। ଆମେ ଏଠି ଯେଉଁ ସେକେଣ୍ଡାରୀ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛେ। ତାପରେ ଏହା ବ୍ୟତୀତ ଆମର ଗଛ ପାଇଁ ବିଭିନ୍ନ ପ୍ରକାର ଅଣୁସାର ଦରକାର, ଯଥା ଆଇରନ୍, ବୋରନ୍, କପର, ଜିଙ୍କ, ମଲିବ୍ଡେନମ୍ ଏସବୁ ଦରକାର। ଆମର ତିନି ପ୍ରକାର ଯେଉଁ ମୁଖ୍ୟ ଖାଦ୍ୟ ସାର ଅଛି, ନାଇଟ୍ରୋଜେନ୍ ବା ଯବକ୍ଷାରଜାନର କାମ କ'ଣ ନା ଏଇଟା ଗଛ ବଢ଼ିବାରେ ସାହାଯ୍ୟ କରେ। ଆଉ ଫସ୍ଫରସର କାମ କ'ଣ? ଗଛର ମୂଳକୁ ସୁଦୃଢ଼ କରେ। ଏବଂ ପଟାସିୟମର କାମ ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଆମେ ଯଦି ପଟାସିୟମ ଠିକ୍ ଅନୁପାତ ଦେଇଥିବା, ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ସହିତ ଗଛକୁ ରୋଗ ପୋକ ସହଜରେ ଆକ୍ରମଣ କରିବନି। ଆମେ ଆଜିର ମୁଖ୍ୟ ଆଲୋଚନା ହେଉଛି ସଏଲ୍ ଟେଷ୍ଟିଂ କ'ଣ ପାଇଁ ଦରକାର, କ'ଣ ପାଇଁ ମୃତ୍ତିକା ପରୀକ୍ଷା କରିବା ଦରକାର। ସାଧାରଣତଃ ଚାଷୀ ଭାଇମାନେ ଆମେ ବିଭିନ୍ନ ପ୍ରକାର ଡୋଜ୍ ନ ଜାଣିକି ବି ଆମେ NPK ଯେଉଁଟା ମ୍ୟାକ୍ସିମମ୍ ପକାଇ ଦେଉଛେ, ଆମର ୟୁରିଆ ଯେତିକି ରିକ୍ୱାରମେଣ୍ଟ ନାହିଁ ତାଠୁ ବିୟଣ୍ଡ ଡୋଜ୍ ପକାଉଛେ, ପଟାସିୟମ୍ ଯେତିକି ଦରକାର ନାହିଁ ତାଠୁ ବି ଅଧିକା ପକାଉଛେ, ପଟାସିୟମ୍ ଟିକେ ଅଧିକା ଡୋଜ୍ ପକାଉଛେ, ଯେଉଁଟାକି ଗଛର ବୃଦ୍ଧି ଅପେକ୍ଷା ସେଟା ପରେ ଯେଉଁଟା କ୍ଷତିକାରକ ହୋଇଥାଏ। ଏ ମାଟିର ଉର୍ବରତା ଶକ୍ତି ଜାଣିବା ପାଇଁ, ମାନେ ମାଟିରେ କେଉଁ ପ୍ରକାର ଖାଦ୍ୟ ସାର କେତେ ଅଛି, ଏନ୍ କେତେ ଅଛି, ପି କେତେ ଅଛି, କେ କେତେ ଅଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ। ତାପରେ ଟେକ୍ସଚର, ଷ୍ଟ୍ରକ୍ଚର, ଅନ୍ୟାନ୍ୟ ସାଇଜ୍, ମାଟି ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ତାପରେ ମାଟିରେ ଆମର ଏସିଡ୍, ଯେଉଁଟା ଏସିଡ୍ ଆଉ ବେସିକ୍, ଯେଉଁଟା କ୍ଷାରୀୟ ଆମେ ଅମ୍ଳ କହୁଛେ, କ୍ଷାରୀୟ ଅଂଶ କେତେ ପରିମାଣରେ ଅଛି, ଅମ୍ଳ ଅଂଶ କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ ବି ମଧ୍ୟ ମାଟି ପରୀକ୍ଷା ଆଜିକାଲି କରିବା ଦରକାର। ତାପରେ ମାଟି ପରୀକ୍ଷା କରିବା ଦରକାର, ଚାଷୀ ଭାଇମାନେ ଜାଣିପାରିବେ ଯେ ମାଟିରେ କେତେ ପରିମାଣରେ ନ୍ୟୁଟ୍ରିଏଣ୍ଟ ଅଛି, ଯାହାଫଳରେ ସେମାନେ ନିଜର ଖର୍ଚ୍ଚଟା ବି କମେଇ ପାରିବେ। ମାନେ ଅନନେସେସରି ଅନ୍ୟାନ୍ୟ ପରିମାଣର ଯେଉଁଟା ଆମର ଦରକାର ନାହିଁ ମାଟି ପାଇଁ, ସେଇ ପ୍ରକାର ସାର ପକାଇକି ଯେଉଁଟାକି ଆମେ ଅନନେସେସରି ଖର୍ଚ୍ଚରୁ ବି ବଞ୍ଚିପାରିବା। ତାହେଲେ ମାଟି ଆମର ଯେଉଁ ଡିଗ୍ରେଡେସନ୍ ହେଉଛି କଣ୍ଟିନ୍ୟୁଅସ୍ ଗୋଟେ ପ୍ରକାର ପାର୍ଟିକୁଲାର କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ଦ୍ୱାରା, ସପୋଜ ଆମ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ କମ୍ ଅଛି, ଆମେ କଣ୍ଟିନ୍ୟୁଅସ୍ ୟୁରିଆ ବିୟଣ୍ଡ ଡୋଜ୍ ଦେଉଛେ। 1ରୁ 50 କେଜି ଦରକାର, ସପୋଜ ଆମେ 100 କେଜି ନହେଲେ 3 ବ୍ୟାଗ୍ସ 150 କେଜି ଦେଉଛେ, ଯେଉଁଟାକି ପରେ ସେଇଟା ବହୁତ କ୍ଷତିକାରୀ ହୋଇଥାଏ, ତାର ଉର୍ବରତା ଶକ୍ତିଟା କମାଇଥାଏ। ସେଇ ଡେପ୍ଲିସନ୍ ବା ଡିଗ୍ରେଡେସନ୍ ରଖିବା ପାଇଁ, ମାଟି ନଷ୍ଟ ହେବାରେ ସାହାଯ୍ୟ କରିବା ପାଇଁ ଆମର ଉପଯୁକ୍ତ ପରିମାଣର ନ୍ୟୁଟ୍ରିଏଣ୍ଟ ଦେବା ପାଇଁ ମାଟି ପରୀକ୍ଷା କରିବା ନିହାତି ଦରକାର।
ମାଟି ନମୁନା ସଂଗ୍ରହ କଲାବେଳେ ହିଡ଼ ପାଖରୁ ମାଟି ନମୁନା ସଂଗ୍ରହ କରିବା ନାହିଁ। ହିଡ଼ ପାଖର ଜମିଟା ଉର୍ବର। ହିଡ଼ କଡ଼ରେ ଗଛ ଥିଲେ ଗଛ ମୂଳରୁ ମାଟି ସଂଗ୍ରହ କରିବା ନାହିଁ। ମଝିରେ ମଝିରେ ଜମିରେ ଖତ ଗଦା ଥାଏ, ତ ଖତ ଗଦା ପାଖରୁ ଆମେ ମାଟି ନମୁନା ନେବା ନାହିଁ କିମ୍ବା ଜମିର ସନ୍ତସନ୍ତିଆ ଜାଗାରୁ ମାଟି ନେବା ନାହିଁ।
ମାଟିର ନମୁନା କିପରି ସଂଗ୍ରହ କରିବା, ସିମ୍ପଲ ମୁଁ ଯେଉଁ ମେଥଡ଼ଟା କହୁଛି ଆପଣଙ୍କୁ, ଏଇଟା ଜିଗଜାଗ ମେଥଡ଼ରେ କୁହାଯାଏ। ଗୋଟିଏ ଜମିରୁ ଗୋଟେ 10 ଟୁ 15 ସାମ୍ପଲ୍ ନିଆଯିବ। ସେଇଥିରେ ଇନଷ୍ଟ୍ରୁମେଣ୍ଟ ଆମର ଯେଉଁଟା କହୁଛନ୍ତି ସଏଲ୍ ଅଗର ମେଥଡ଼, ଏଇଟା କହୁଛନ୍ତି ସଏଲ୍ ଅଗର ଇନଷ୍ଟ୍ରୁମେଣ୍ଟ ମିଳୁଛି ବା ସ୍କ୍ରୁ ଅଗର କୁହାଯାଏ, ସେଇଥିରେ ମାଟିକୁ ଖୋଳିବା ପାଇଁ ସେଇଟା ବ୍ୟବହାର କରାଯାଏ। ଆମର 10 ଟୁ 15 ଜାଗାରେ ଜିଗଜାଗ ୱେରେ ସାମ୍ପଲ୍ କଲେକ୍ସନ୍ କରାହେବ। ତାପରେ ମାଟିକୁ ସଂଗ୍ରହ କରିବା ପାଇଁ ଯେଉଁଟା ଅଲରେଡ଼ି ଡିଗିଂ କରାହେଇଛି ଖୋଳିବା ପାଇଁ, ଆମର ଇନଷ୍ଟ୍ରୁମେଣ୍ଟ କଲେକ୍ସନ୍ ଅଗର ଗୋଟେ ଅଛି, ସେଇଥିରେ କଲେକ୍ସନ୍ କରାଯିବ। ତାପରେ ଆମର ଯେଉଁ କଲେକ୍ସନ୍ ହେଲା, ସପୋଜ 15 ସାମ୍ପଲ୍ସ, 15ଟା ଆମେ ନମୁନା ନେଇଯାଏ, ସେ ସବୁ ସାମ୍ପଲ୍କୁ ମିଶାଇକି ମିଶାଯିବ। ତାପରେ 1-2 ଦିନ ସେଟା ଛାଇରେ ଶୁଖାଯିବ। ତାପରେ କ'ଣ କରାଯିବ, ସେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଯେତେ ସବୁ ବଡ଼ ବଡ଼ ଆକୃତିର ମାଟି ବା ପେବଲ୍ କହୁଛନ୍ତି, ସେଟାକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ଛୋଟ ଛୋଟ ସାଇଜ୍ର କରିବା ପାଇଁ ଦରକାର। ଏଇଟା ମେସିନ୍ ଦରକାର। ସିଭିଂ ମେସିନ୍ ମାନେ ଆମେ ଚଲେଇ ଛାଣିବା ପାଇଁ ସେଇ ମେସିନ୍ଟା ଦରକାର। ତାର ସାଇଜ୍ 2 ମିଲିମିଟର ହେଇଥିବା ଦରକାର ସେଇ। ତାପରେ ସେଇଟା ଭଲ ଭାବେ ଚଲେଇବାକୁ ପଡ଼ିବ। ଚଲେଇଲେ ଯେଉଁଟାକି ଆମର ଫାଇନଲି ଗ୍ରାଇଣ୍ଡ, ମାନେ ମାଟିର ସାଇଜ୍ରେ ପୁରା ଫାଇନ୍ରୁ ଫାଇନ୍ ତର ହେଇଯିବ। ଯେଉଁଟାକି ଫାଇନାଲି ଗ୍ରାଇଣ୍ଡେଡ଼ ହେଲା ପରେ, ଆମେ ସିଭିଂ କଲା ପରେ ଯେଉଁ ଯାହା ପାଇବା, ସେଇଟାକୁ ଆମେ ଆଟଲିଷ୍ଟ 1 କେଜି ନେଇକି ଆମର ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ବା ଆମର ମାଟି ପରୀକ୍ଷା କେନ୍ଦ୍ରକୁ ପଠାଯିବ। ତାପରେ ଆପଣଙ୍କର ସେ କିଛି ଟାଇମ୍ ଦେବେ, ସେ 15 ଡେଜ୍ କେତେ ଟାଇମ୍ ଦେବେ, ସେଇ ଟାଇମ୍ ଭିତରେ ଆସିଲା ପରେ ଆପଣ ପ୍ରକୃତ ଜାଣିପାରିବେ ସେଥିରେ ଆମର କେଉଁ ପରିମାଣର ଖାଦ୍ୟ ସାର କେତେ ଅଛି। ଆଉ ସେମାନେ ବି ଆପଣଙ୍କର ଡିପାର୍ଟମେଣ୍ଟ ରେକମେଣ୍ଡ ଡୋଜ୍ ବି ଦେଇଥିବେ, ଆମର ନାଇଟ୍ରୋଜେନ୍ ଫସଫରସ୍ କେତେ ଦରକାର, ଅର୍ ଆମର ୟୁରିଆ ଫର୍ମରେ କି ପଟାସିୟମ୍ ଫର୍ମରେ କି DAP ଫର୍ମରେ ଆଉ ପଟାସ ଫର୍ମରେ କେତେ ଆମାଉଣ୍ଟ ଦରକାର, ସେମାନେ ସବୁ ଦେଇଥିବେ। ଜିଙ୍କ କେତେ ଦରକାର, ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ କେତେ ଦରକାର, ସେମାନେ କହିପାରିବେ। ଯଦି ଆପଣ ସେଇ ଅନୁସାରେ ପକାଇଲେ ଆପଣ ଗଛର ଉର୍ବରତା ଶକ୍ତି ବଢ଼ିବା ସହିତ ସେଇଟା ଆପଣଙ୍କର ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସଏଲ୍ ଫର୍ଟିଲିଟି, ଆପଣ ମାଟିର ଉର୍ବରତା ଆମେ ଯେଉଁଟା କହୁଛେ, ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସେଥିପାଇଁ ଆଜିକାଲି ମାଟି ପରୀକ୍ଷା ନିହାତି ଦରକାର। ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯାଇ ମାଟି ପରୀକ୍ଷା କରନ୍ତୁ ଏବଂ ସେହି ଅନୁସାରେ ଉପଯୁକ୍ତ ପରିମାଣରେ ରେକମେଣ୍ଡେଡ଼ ଡୋଜ୍ ଆମର ଯେଉଁଟା ଦିଅନ୍ତୁ ଏବଂ ଏହି ପ୍ରକାର ଖାଦ୍ୟ ସାର ଦେଲେ ଆପଣଙ୍କ ଗଛ ବଢ଼ିବାରେ ସାହାଯ୍ୟ କରିବା ସହିତ ବର୍ଷ ବର୍ଷ ଧରି ଆପଣଙ୍କର ଉର୍ବରତା ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଆମର ପ୍ରତି କ୍ରପ୍ ଫସଲ ପାଇଁ ଡିଫରେଣ୍ଟ ପ୍ରକାର ଡୋଜ୍ ଅଛି, NPK ପରିମାଣ ଧାନ ପାଇଁ ଡିଫରେଣ୍ଟ ଅଛି, ଆମର ପଲସେସ୍ ବା ଡାଲି ଜାତୀୟ ଫସଲ ପାଇଁ ଅଲଗା, ତୈଳ ବୀଜ ଜାତୀୟ ଫସଲ ଆମର ଅଏଲ୍ ସିଡ୍ କ୍ରପ୍ କହୁଛନ୍ତି ସେଥିପାଇଁ ଅଲଗା, କି ଆମର ସୁଗାର କେନ୍ ଯଦି କରିବା, ନା ଅନ୍ୟାନ୍ୟ ଭେଜିଟେବଲ୍ ଯଦି କରିବା, ଟମାଟୋ, ବାଇଗଣ କି ଲଙ୍କା, ସେଇ ସବୁଥିର ପାଇଁ ଆପଣଙ୍କର ଡୋଜ୍ ବି ଡିଫରେଣ୍ଟ ଅଛି। ସେମାନେ ସେଥିରୁ ବାହାର କରିବେ ଆପଣଙ୍କର ସେଇ ଅନୁସାରେ କେତେ ଡୋଜ୍ ଦରକାର NPK, ଆଉ ସେଇ ରେକମେଣ୍ଡେଡ଼ ଡୋଜ୍ ଆପଣଙ୍କର ଯେଉଁ ସେମାନେ ସଏଲ୍ ହେଲ୍ଥ କାର୍ଡ଼ ଦେବେ। ଆପଣଙ୍କର ସଏଲ୍ ଟେଷ୍ଟିଂ କଲା ପରେ ସେଇଥିରେ ଆପଣଙ୍କର ସେ ରିକ୍ୱାୟାର୍ଡ ଡୋଜ୍ ଆପଣ ଲେଖିକି ଦେବେ। ସେଇ ଅନୁସାରେ ଆପଣଙ୍କର ସେ ପାର୍ଟିକୁଲାର କ୍ରପ୍ ପାଇଁ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ କରନ୍ତୁ, ଯାହାଫଳରେ ଆପଣ ଅନନେସେସରି ଖର୍ଚ୍ଚରୁ ବି ସେଭିଂ ହେଇପାରିବେ ଏବଂ ଆପଣଙ୍କର ଫର୍ଟିଲିଟି ଷ୍ଟାଟସ୍ ବି ଜମିର ସବୁ ବର୍ଷ ପାଇଁ ରହିପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଶଙ୍କର ଜାତୀୟ ଗାଈଗୋରୁଙ୍କର ଖରାଦିନେ ଯତ୍ନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜ ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ।
ଶଙ୍କର ଗାଈ ଗୋରୁମାନଙ୍କର ଖରାଦିନିଆ ଯତ୍ନ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବିଜ୍ଞାନୀ ଡକ୍ଟର ଲିପ୍ସା ଦାସ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଯେହେତୁ ଏବେ ଖରାଦିନ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି, ଆମର ତାପମାତ୍ରା ବି ବଢ଼ିଗଲାଣି 40ରୁ 45 ଡିଗ୍ରୀ। ଲାଷ୍ଟ ଇୟର ଆମର ଆର ବର୍ଷ ବି ଟପିଥିଲା, ଏଇ ବର୍ଷ ବି ଟପିବାର ସମ୍ଭାବନା ଅଛି। ସେଥିପାଇଁ କି ଆମେ ଆମର ଶଙ୍କର ଜାତୀୟ ଗାଈ, ଜର୍ସି ଗାଈ ଯେଉଁ କ୍ରସ୍ ବ୍ରିଡ୍ ବା ଆମେ ରଖୁଛୁ, ହଲଷ୍ଟିନ୍ କ୍ରସ୍ ବ୍ରିଡ୍ ବା ରେଡ୍ ସିନ୍ଧି କ୍ରସ୍ ବ୍ରିଡ୍ ବହୁତ ଗୁଡ଼ିଏ ଚାଷୀମାନେ ରଖୁଛନ୍ତି, ତାଙ୍କର ଆମେ କେମିତି ଭଲ ଭାବରେ ଯତ୍ନ ନେବା, ସେଥିପାଇଁ କି ଆମେ କିଛିଟା ତାଙ୍କର ଖରା ଦିନରେ କେମିତି ଯତ୍ନ ନେବା ତା ବିଷୟରେ କିଛି ଚର୍ଚ୍ଚା କରିବା। ଯେହେତୁ ଶଙ୍କର ଜାତୀୟ ଗାଈ ଆମର ଅଛି, ପାଖାପାଖି ଲୋକ ପ୍ରାୟ ଜର୍ସି ରଖନ୍ତି, ଜର୍ସି ଆଉ ହଲଷ୍ଟିନ୍, ତା ଛଡ଼ା ରେଡ୍ ସିନ୍ଧି ବି ରଖନ୍ତି। ଏମାନେ ସବୁ ଗାଈମାନଙ୍କର କ୍ଷୀର ଦେବା କ୍ଷମତାଟା ବହୁତ ଅଧିକ ଥାଏ। ସେମାନେ ପାଖାପାଖି 12 ଲିଟର 13 ଲିଟର ବି କ୍ଷୀର ଦିଅନ୍ତି। ଆମେ ଖରା ଦିନରେ ଗାଈମାନଙ୍କର କିଛି ବିଶେଷ ପ୍ରକାର ଯତ୍ନ ନେବା ଦରକାର, ଯେମିତିକି ଆମର ଗୁହାଳର ଯେଉଁ ଉଚ୍ଚତାଟା ଅଛି, ମଝି ହାଇଟ୍ଟା ଅଛି, ସେଇଟା 9 ଫିଟ୍ ପାଖାପାଖି 9ରୁ 10 ଫିଟ୍ ଥିଲେ ତାଙ୍କର ପବନର ଚଳପ୍ରଚଳଟା ବେଶୀ ଭଲ ରହିବ। ତା ଛଡ଼ା ଆମର ଗୁହାଳର ଯେଉଁ ତିଆରି କରିବାର ଯେଉଁ ଷ୍ଟାଇଲଟା ଅଛି, ସେଇଟା ଉତ୍ତର ଦକ୍ଷିଣ ଦିଗରେ ହେବା ଦରକାର, ଯାହାଫଳରେ କି ଆମ ପୂର୍ବ ପଶ୍ଚିମ ପବନଟା ସେଇଟା ଭଲ ଚଳପ୍ରଚଳ ହେବ, ଯାହାଫଳରେ କି ଆମର ଗୁହାଳଟା ସଫାସଫି ରହିବ, ପ୍ଲସ୍ ଟିକେ ଥଣ୍ଡାଳିଆ ବି ରହିବ। ଯଦି ଆପଣ ହଲଷ୍ଟିନ୍ ରଖୁଛନ୍ତି ବା ରେଡ୍ ସିନ୍ଧି ବି ରଖୁଛନ୍ତି, ତାହେଲେ ତାଙ୍କର ଶଙ୍କର ଜାତୀୟ ଗାଈମାନଙ୍କୁ ଟିକେ ପବନ ବେଶୀ ଦରକାର ହୁଏ। ସେଥିପାଇଁ ଆପଣ ଏସି ଲଗେଇ ପାରିବେ ବା କୁଲର ଲଗେଇ ପାରିବେ ବା ଫ୍ୟାନ୍ ଲଗେଇ ପାରିବେ, ଯେଉଁଟାକି ତାଙ୍କୁ ଟିକେ ଥଣ୍ଡାଳିଆ ରଖିବ। ତାହା ଛଡ଼ା ତାଙ୍କର ଯେଉଁ ଝରକା ପଟ ଯେଉଁ ଜାଗାରେ ଯେଉଁଠି ପବନ ଯିବା ଆସିବା କରେ, ସେଇଠି ଓଦା କରିକି ଆପଣ ଯେଉଁ ଅଖା ବି ଟାଙ୍ଗି ପାରିବେ, ଯେଉଁଟାକି ଗରମ ପବନଟାକୁ ଯେଉଁଟା ବାହାରୁ ଆସୁଥାଏ ସେଟାକୁ ଟିକେ ଥଣ୍ଡାଳିଆ କରିକି ଭିତରକୁ ପଠେଇବ। ଏବେ ଯେଉଁମାନେ ନୂଆ ସବୁ ତିଆରି କରୁଛନ୍ତି ଗୁହାଳ ହେରିକା, ସେମାନେ ଗୋଟେ ଗୋଟେ ଫଗର ବା ମିଷ୍ଟର ବି ଲଗେଇ ଦେଉଛନ୍ତି। ସେଇଟା ଯେମିତି ଆମର ହର୍ଟିକଲଚରରେ ଲଗା ହୁଏ ଫଗର ଭଳିଆ, ସେଇଟା ପାଣିଟାକୁ ଅଟୋମେଟିକାଲି ବୁଲେଇକିରି ସେ ପବନଟାକୁ ଛାଡ଼ିବ। ଆଉ ତା ଛଡ଼ା ଆମେ ଗୋଟେ ଗାଈ ପିଛା ଗୋଟେ ଭେଣ୍ଟିଲେଟର ଦେବା ଦରକାର, ଯେମିତିକି ଯେଉଁଟାକି ଗୋଟେ ଫ୍ୟାନ୍ ଭଳିଆ, ଛୋଟ ଫ୍ୟାନ୍ ଭଳିଆ ଆସୁଛି, ଯେଉଁଟା ଗୁହାଳ ଉପରେ ଲଗା ହୁଏ। ସେଇଟାର ଯେଉଁ ଡାଇଗନାଲ, ତାର ଟିଲ୍ଟଟା ବି ଆମେ 35ରୁ 40 ଡିଗ୍ରୀ ରଖିଲେ ସେ ପବନଟାକୁ ଭଲ ଭାବରେ ସର୍କୁଲେଟ୍ କରିକି ବାହାରକୁ ଫୋପାଡ଼ି ପାରିବ, ଯାହାଫଳରେ କି ଆମର ଗୁହାଳ ଭିତରଟା ଟିକେ ଥଣ୍ଡାଳିଆ ରହିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଗୁହାଳଟା ଯେଉଁ ଜାଗାରେ ତିଆରି ହେଇଛି, ସେ ଗୁହାଳର ବାହାରେ ବଡ଼ ଛାଉଳିଆ ଗଛ ଟିକେ ରହିଲେ ଭଲ। କାହିଁକି କି ଆମର ଶଙ୍କର ଜାତୀୟ ଗାଈ ଆମ ଦିନ ବେଳେ ତ ପୁରା ବନ୍ଧା ହେବ ଗୁହାଳ ଭିତରେ, କିନ୍ତୁ ତାର ଟିକେ ଚଳପ୍ରଚଳ ହେବା ଦରକାର। ମାନେ ଗୁହାଳ ବାହାରେ ଯଦି ଆମର ପାଖରେ ବଡ଼ ଛାଇ ଗଛ ଅଛି, ତାହେଲେ ସେ ଗଛ ତଳେ କିଛି ମିନିଟ୍ ପାଇଁ ବାନ୍ଧିବା ଦରକାର। ଏଇ ସମୟମାନଙ୍କରେ ଆମର ନୀତି ହେଲା, ସକାଳ 5ଟା ବା 6ଟାରେ ଗାଈକୁ ଧୁଆଧୁଇ କରିକି ସଫାସଫି କରିକି କ୍ଷୀର ଧୋଇ ଦିଆଯାଉ। କ୍ଷୀର ଧୋଇ ଦେଲା ପରେ ତାଙ୍କୁ ଚରିବା ପାଇଁ ଛାଡ଼ି ଦିଆଯାଉ। ଯଦି ଗାଈ ଚରିବା ପାଇଁ ଛଡ଼ା ଯାଉଛନ୍ତି 6:30 7ଟା ସୁଦ୍ଧା, ତାହେଲେ ସେମାନେ ଫେରିକି ଆସିବେ ପାଖାପାଖି 8ଟା 8:30 ସୁଦ୍ଧା ସେମାନେ ଗୁହାଳକୁ ଫେରିକି ଆସିଯିବା ଦରକାର। ତାପରେ ସେମାନେ ଗୁହାଳ ଭିତରେ ବନ୍ଧା ହେବେ। 10ଟା ବେଳେ ଯେତେବେଳେ ଆମ ସୂର୍ଯ୍ୟ କିରଣ ପୁରା ଉଚ୍ଚତାରେ ଥିବ, ଯେତେବେଳେ ତାପମାତ୍ରାଟା ବଢ଼ିଯାଉଛି, ସେତେବେଳେ ସେ ଗାଈ ଉପରେ କିଛିଟା ପାଣିର ଭର୍ଷଣ କରାଯାଉ। ତ ଆପଣ ମଗରେ ବି ପାଣି ଫୋପାଡ଼ି ପାରିବେ ବା ଫଗର ବା ମିଷ୍ଟର ବି ଲଗେଇ ଦେଇପାରିବେ। ସେଇଟା 2ରୁ 5 ମିନିଟ୍ ପର୍ଯ୍ୟନ୍ତ ତା ଉପରେ ପାଣି ପଡ଼ୁଥିବ, ଛାଟି ଛାଟି ହେଇକିରି ପାଣି ପ୍ରତି ଘଣ୍ଟା 2 ଘଣ୍ଟାରେ ବା ଘଣ୍ଟାଟେ ଭିତରେ ବି ଆପଣ ଦିନକୁ 5-6 ଥର ତା ଉପରେ ପାଣି ଏମିତି ଛିଟିଲେ ଗାଈର କୌଣସି ଭାବରେ ଅସୁବିଧା ହୁଏ ନାହିଁ। ଗାଈଟାକୁ ଆପଣ ସନ୍ଧ୍ୟାବେଳେ, ମାନେ 3:30 4ଟା ବେଳକୁ, ଯେତେବେଳେ ସୂର୍ଯ୍ୟୋଦୟ ହେବାର ଟାଇମ୍ ଆସିଯାଇଥିବ, ଟିକେ ଥଣ୍ଡାଳିଆ ପଡ଼ିଯିବ ଆମର ଏନଭାୟରମେଣ୍ଟଟା, ସେତେବେଳେ ଆପଣ ଛାଡ଼ିପାରିବେ। ସେତେବେଳେ ଗାଈ ଚରି ବୁଲିକି ଆସିକିରି ତାର ଗୁହାଳରେ ରହିବ। ଏଇ ଟାଇମ୍ରେ ଆମେ ଚାଷୀମାନଙ୍କୁ କହୁ ଯେ ଗାଈକୁ 3 ଟାଇମ୍ ଖାଇବାକୁ ଦେବା ଦରକାର। ଭୋର ସକାଳୁ ଆପଣ ଖାଇବାକୁ ଦେଇପାରିବେ, ସନ୍ଧ୍ୟା ବେଳକୁ ଖାଇବାକୁ ଦେବା 4ଟା 5ଟା ବେଳକୁ, ଆଉ ତାପରେ ରାତିରେ ଖାଇବାକୁ ଦେବା 8ଟା 9ଟା ବେଳକୁ। ଏମିତି ଖାଇବାକୁ ଦେଲେ ଗାଈକୁ କମ୍ ମାତ୍ରାରେ ଆଉ ବେଶୀ ଥର 3-4 ଥର ଏମିତି ଖାଇବାକୁ ଦେଲେ ଗାଈର ଦେହଟା ଭଲ ରହିବ। ତାହା ଛଡ଼ା ଗାଈକୁ ଏଇ ଟାଇମ୍ରେ ଦାନା ଟିକେ କମ୍ ଦେବେ, ଆଉ ଯେଉଁ ଆମର ନଡ଼ା ଦେଉଛନ୍ତି ନଡ଼ା ବି ଟିକେ କମ୍ ଦେବେ। ତାକୁ ଫାଇବର ଟିକେ କମେଇବା ଦରକାର, ସବୁଜ ଘାସ ଟିକେ ଅଧିକ ମାତ୍ରାରେ ଦେବା ଦରକାର। ତାଙ୍କର ଖାଦ୍ୟରେ ଟିକେ ଲୁଣ ବି ଆମେ ଦେବା ଦରକାର, ଯେଉଁଟାକି ରକ୍ତର ଅମ୍ଳତାଟାକୁ ବନେଇକି ରଖିବ। ଯେହେତୁ ଖରା ଦିନରେ ଷ୍ଟ୍ରେସ୍ ମାତ୍ରା ଅଧିକ ଥାଏ, ସେଥିପାଇଁକିରି ତାଙ୍କ ପାଇଁ ଆମ ପେଟ ଥଣ୍ଡା ରହିବା ପାଇଁ ଆମେ ଗୁଡ଼ ଟିକେ ମିଶେଇକି ଦେଇପାରିବା ଖାଦ୍ୟ ହେରକାରେ, ଯେଉଁଟାକି ଭଲ ଜିନିଷ, ତାଙ୍କୁ ଆଇରନ୍ ବି ଦେବ। ଆଉ ତାଙ୍କର ମିନେରାଲ ମିକ୍ସଚର ଦିନକୁ 2 ଥର ନିହାତି ଭାବରେ ଦେବା ଦରକାର। ଖରା ଦିନ ପାଇଁ ଶଙ୍କର ଜାତୀୟ ଗାଈମାନଙ୍କୁ ମିନେରାଲ ମିକ୍ସଚର ଗୋଟେ ଡିଆସିଲ୍ ଡବାରେ ଡବେ ଲେଖେ ସକାଳେ ଥରେ ସଞ୍ଜବେଳେ ଥରେ, ମାନେ 20ରୁ 25 ଗ୍ରାମ ଦେବା ଦରକାର ମିନେରାଲ ମିକ୍ସଚର। ତାହା ଛଡ଼ା ସବୁଜ ଘାସ ଆପଣ ସଫିସିଏଣ୍ଟ ଦେବା ଦରକାର। ଯଦି ସବୁଜ ଘାସ ନାହିଁ, ତାହେଲେ ଘାସର ଆଚାର ବି ଆପଣମାନେ ଦେଇପାରିବେ ଆଚାର କରିକି। ନହେଲେ ଆପଣଙ୍କର ଯେଉଁ ନଡ଼ା ଥାଉଛି, ତାକୁ ବି ୟୁରିଆ ଆଉ ଚୋକଡ଼ ସାଙ୍ଗରେ ଆଉ ଗୁଡ଼ ସାଙ୍ଗରେ ଟ୍ରିଟମେଣ୍ଟ କରିକିରି ସେଇଟା ବି ଆପଣ ଦେଇପାରିବେ, ଯେଉଁଟାକି ତାଙ୍କର ଡାଇଜେସନଟାକୁ ବା ହଜମଟାକୁ ବଢ଼େଇବ, ପ୍ଲସ୍ ତା ଦେହକୁ ବି ପୁଷ୍ଟିସାର ଆଉ ଶ୍ୱେତସାର ଅଧିକ ମାତ୍ରାରେ ଯିବ, ଯାହାଫଳରେ କି ଖରା ଦିନମାନଙ୍କରେ ଗାଈର କ୍ଷୀର ଦେବା କ୍ଷମତାଟା କମିବ ନାହିଁ। ତାହା ଛଡ଼ା ହାଇଡ୍ରୋପୋନିକ୍ ପଦ୍ଧତିରେ ବି ଆପଣ ଘାସ ଚାଷ କରିକି ଗାଈକୁ ମକା ମଞ୍ଜି, ମକା ଘାସ ଯଦି ଖାଇବାକୁ ଦେଲେ ସେଇଟା ବି ଆହୁରି ଭଲ। ପାଣିଟା ଗୋଟେ ମୁଖ୍ୟ ଆହାର ଗାଈମାନଙ୍କର। ଖରା ଦିନରେ ଗାଈମାନଙ୍କୁ ଟିକେ ଅଧିକ ମାତ୍ରାରେ ପାଣି ଦେବା ଦରକାର। ଦିନକୁ 5 ଥର ଲେଖେ ବି ପାଣିଟାକୁ ଚେଞ୍ଜ କରିବା ଦରକାର। ତାହା ଛଡ଼ା ପାଣି ଯେତେବେଳେ ବହୁତ ଅଧିକ ତାପମାତ୍ରା ପଳାଉଛି, ଆମର 45 ଡିଗ୍ରୀ ବି ଟପି ଯାଉଛି, ତାହେଲେ ଆପଣ ପାଣିରେ କିଛିଟା ବରଫ ପକେଇକିରି ବି ଦେଇପାରିବେ ଗାଈମାନଙ୍କୁ ପିଇବା ପାଇଁ। ଜର୍ସି ଗାଈର କ୍ଷୀର ଦେବା କ୍ଷମତାଟା ସବୁଠୁ ଅଧିକ ଥାଏ, 24ରୁ 26 ଡିଗ୍ରୀ ପର୍ଯ୍ୟନ୍ତ ସେ ଅଧିକ ମାନେ ଭଲ କ୍ଷୀର ଦେଇବାର କ୍ଷମତା ରଖୁଛି। ଯେତେବେଳେ 26 ଡିଗ୍ରୀରୁ ଅଧିକ ହେଇଯାଉଛି, ତାହେଲେ ଜର୍ସି, ଶଙ୍କର ଜାତୀୟ ଜର୍ସି ବା ହଲଷ୍ଟିନ୍ ଉପରେ ଗୋଟେ ପ୍ରକାର ଷ୍ଟ୍ରେସ୍ ଆରମ୍ଭ ହେଇଯାଉଛି। ସେଥିପାଇଁ ସେ 26 ଡିଗ୍ରୀରୁ ତାପମାତ୍ରା ବଢ଼ିଲା ମାନେ କି ଆପଣଙ୍କୁ ଏଇସବୁ ଯତ୍ନ ନେବାକୁ ପଡ଼ିବ, ଯଦି ଆପଣ ଶଙ୍କର ଜାତୀୟ ଗାଈ ରଖୁଛନ୍ତି।
ତ ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଟଛତ୍ରପୁର ଗ୍ରାମର ଚାଷୀ ସର୍ବେଶ୍ୱର ମହାରଣା, ସେ ଖରାଟିଆ ବୋଇତାଳୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଯେଉଁ କଖାରୁ ରହିଛି, ତାର ଚାହିଦା ବଜାରରେ ବହୁତ ପରିମାଣରେ ରହିଅଛି ଏବଂ ମେନଲି ଆମର ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବହୁତ ପରିମାଣରେ କଖାରୁ ଚାଷ କରିଥାନ୍ତି। ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଫେବୃଆରୀ ମାସ ଯେଉଁ ଚାଲିଛି, ଏଇଟା ହେଉଛି ଆପଣଙ୍କର କଖାରୁ ଚାଷ କରିବାର ପ୍ରକୃଷ୍ଟ ସମୟ। ଆପଣଙ୍କର ଚାଷ କରିବା ପୂର୍ବରୁ ମାଟିକୁ ଭଲ ଭାବରେ ପରୀକ୍ଷା କରାଇ ନିଅନ୍ତୁ। ତାପରେ ପରୀକ୍ଷାର ରିପୋର୍ଟ ଆସିସାରିଲା ପରେ ସେଇ ପରୀକ୍ଷାର ରିପୋର୍ଟ ଦେଖିକିନା ଆମର ଯେତିକି ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ଯେତିକି ଦେବା କଥା, ଆମେ ସେଇ ମୁତାବକ ନିହାତି ଭାବରେ ଦେବା। ସାଧାରଣତଃ ଆପଣ ଯେଉଁଠି କଖାରୁ ଚାଷ କରୁଛନ୍ତି, ସେଇଠି ଆପଣଙ୍କର ଦେଖିବେ କି ମାଟି ଟେଷ୍ଟ କଲା ପରେ ଆପଣ ଯେତେବେଳେ ମାଟିର ଅମ୍ଳତା ନିହାତି ଭାବରେ 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଆପଣଙ୍କର ସାଧାରଣତଃ ଆମର ଯେଉଁ ଜଳବାୟୁ ଏବେ ରହିଛି ବା ତାପମାତ୍ରା ଯେଉଁ ରହିଛି, ସେଟା ସାଧାରଣତଃ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆପଣଙ୍କର ଯେଉଁ କଖାରୁ ଗଛଟି ରହିଛି, ସେଇଟା ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। କଖାରୁର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେଉଁ କଖାରୁର ଦୁଇ ପ୍ରକାର କିସମ ରହିଅଛି, ଗୋଟେ ହେଉଛି ଲୋକାଲ କିସମ, ଆଉ ଗୋଟେ ହେଉଛି ଆପଣଙ୍କର ଶଙ୍କର ଜାତୀୟ କିସମ। ଲୋକାଲ କିସମରେ ଆପଣଙ୍କର ସାଧାରଣତଃ ଆସୁଛି ବୈଦ୍ୟବାଟି, ଗୁଆମାଲ, ଗୁଆମାଲ ଲୋକାଲ, ଯେଉଁଟାକି ଆମର ଓଡ଼ିଶାରେ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଏହା ଛଡ଼ା ଆପଣଙ୍କର ଆମ୍ବିଳି, ଆର୍କା ଚନ୍ଦନ, କୋଇମ୍ବାଟୁର 1, କୋଇମ୍ବାଟୁର 2, ପୁଷା ବିକାଶ, ପୁଷା ବିଶ୍ୱାସ, ଆର୍କା ସୂର୍ଯ୍ୟମୁଖୀ ଏବଂ ପଞ୍ଚବାଟୀ, ଯେଉଁଟାକି ଆପଣଙ୍କର ସେଇଟା ବି ଆମର ଓଡ଼ିଶାରେ ଆଭେଲେବୁଲ୍ ହେଉଛି ଏବଂ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ତ ଏଇସବୁ ଉନ୍ନତ କିସମ ଗୁଡ଼ିକ ଭଲ ନିହାତି ଭାବରେ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ଶଙ୍କର କିସମ ଭିତରେ ରହିଅଛି ପୁଷା ଅଳଙ୍କାର ଏବଂ ପୁଷା ହାଇବ୍ରିଡ୍ 1। ଏଇ ଯେଉଁ ପୁଷା ଅଳଙ୍କାର ଯେଉଁ କିସମଟି ରହିଅଛି, ଏଇଟା ହେଉଛି ଆପଣଙ୍କର F1 hybrid କିସମଟି। ଏଇଟା ସାଧାରଣତଃ ଆପଣଙ୍କର କଖାରୁରେ ଫଳମାଛି ଜନିତ ସମସ୍ୟା ଦେଖାହେଉଛି ବା କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ସାଧାରଣତଃ ଏହାର ରକ୍ଷଣ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଯଦି ଏଇ ରୋଗ ହେଉଛି, ଏ ଭେରାଇଟି ଆପଣଙ୍କର ସହ୍ୟ କରିପାରିଥାଏ। ସାଧାରଣତଃ ଚାଷୀ ଭାଇମାନେ, ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଆପଣ ଲଗାଇବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସିଡ୍ ଟ୍ରିଟିଂ କେମିକାଲ୍ସ ଗୁଡ଼ା ରହୁଛି ବା ମଞ୍ଜି ବିଶୋଧନ କରିବା ପାଇଁ ଯେଉଁ ବିଷ ଆଭେଲେବୁଲ୍ ହେଉଛି, ସେଟା ସାଧାରଣତଃ ଆମର କ୍ୟାପ୍ଟନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ, ନହେଲେ କାର୍ବୋନେଜିମ୍ ପ୍ଲସ୍ ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ, ତାକୁ ସାଧାରଣତଃ ଆପଣ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଆପଣ ସେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ଆପଣ 10 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ। କାରଣ ଆପଣଙ୍କର ଯେଉଁ କଖାରୁ ମଞ୍ଜି ହେଇଛି, ସେଇଟା ସାଧାରଣତଃ ତାର ଯେଉଁ ମଞ୍ଜିର ଯେଉଁ ବାହାର ପ୍ରସ୍ତରଟି ଥାଏ, ସେଇଟା ସାଧାରଣତଃ ବହୁତ ହାର୍ଡ଼ ହୋଇଥାଏ ବା ଟାଣୁଆ ହୋଇଥାଏ, ଯାହାଦ୍ୱାରା ଆପଣ ଯଦି ମେନ୍ ଫିଲ୍ଡରେ ବା ମୁଖ୍ୟ ଜମିରେ ଯଦି ଡାଇରେକ୍ଟ ନେଇକି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଅଙ୍କୁରୋଦ୍ଗମ ହେବାକୁ ଟିକେ ଅଧିକ ସମୟ ଲାଗିଯାଇଥାଏ। ତ ଆମେ ତାକୁ ନିହାତି ଭାବରେ 12 ଘଣ୍ଟା ପାଣିରେ ବତୁରାଇ ରଖିବା। ପାଣିରେ ବତୁରାଇ ରଖିବା ଦ୍ୱାରା ତାହାର ସିଡ୍ କୋଟ୍ ସଫ୍ଟ ହେବା ଷ୍ଟାର୍ଟ ହେବ ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ଗଜା ଟିକେ ବାହାରି ଆସୁଥିବ ବା ଟିକେ ଗାଲେଇ ଯାଇଥିବ ମଞ୍ଜିଟି, ସେଇ ଟାଇମ୍ରେ ନେଇକିନା ଆପଣ ମୁଖ୍ୟ ଜମିରେ ମଳା ସିଷ୍ଟମ୍ କରିକିନା ହିଁ ଲଗେଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।